ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦିବ୍ୟାତ୍ମନ ଶ୍ରୀ ଜଗନ୍ନାଥ ଚରିତର ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ଯେ ମାର୍କଣ୍ଡେୟ ଋଷି ଭଗବାନଙ୍କୁ ସୁନ୍ଦର ସ୍ତୁତି କରିଛନ୍ତି। ସେ ଯେଉଁ ସ୍ତୁତି କରିଛନ୍ତି, ସେ ସ୍ତୁତି ବଡ଼ ଶିକ୍ଷଣୀୟ ସ୍ତୁତି। ଇଏ କେବଳ ତାଙ୍କ ପାଇଁ ସେ ସ୍ତୁତି ନୁହେଁ, ସମଗ୍ର ମାନବ ସମାଜ ପାଇଁ ଏ ସ୍ତୁତି ମଧ୍ୟ ବଡ଼ ଶିକ୍ଷଣୀୟ, ଗ୍ରହଣୀୟ ନିଶ୍ଚିତ ଭାବରେ। କ'ଣ ସ୍ତୁତି କରିଛନ୍ତି ମାର୍କଣ୍ଡେୟ? ଅନେକ ଶ୍ଲୋକରେ ତ ସ୍ତୁତି କରିଛନ୍ତି, ଆମେ ତ ଏତେ ବର୍ଣ୍ଣନା କରିବାକୁ ଆମ ପାଖରେ ସମୟ ସୁବିଧା ନାହିଁ, ଆପଣମାନେ କ୍ଷମା କରିବେ। ମାର୍କଣ୍ଡେୟଙ୍କ ସ୍ତୁତି କଲେ, ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନ ସଂସାର ସାଗରେ, ମାମୁଦରାସ୍ମାତ୍ ଗୋବିନ୍ଦ କୃପାପାଙ୍ଗ ବିଲୋକନାଥ। କହିଲେ ହେ ଜଗନ୍ନାଥ, ହେ ଜଗନ୍ନାଥ, ମାମ ଉଦ୍ଧର, ମୋତେ ଉଦ୍ଧାର କରନ୍ତୁ। କାହିଁକି? ସଂସାର ସାଗରେ ମଗ୍ନ, ମୁଁ ସଂସାର ସାଗରରେ ବୁଡ଼ିକିରି ରହିଛି। ଆଉ ଆମେ ସମସ୍ତେ ସଂସାର ସାଗରରେ ବୁଡ଼ିକିରି ରହିଛେ, ଉଦ୍ଧାର କରିବ କିଏ? ଆମ ମନରେ ଗୋଟେ ଭୁଲ ଧାରଣା ଅଛି, ମୋ ପୁଅ ଝିଅ, ମୋ ଜ୍ଞାତି କୁଟୁମ୍ବ, ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ବନ୍ଧୁବାନ୍ଧବ, ଇଏ ଆମକୁ ସହାୟ ହେବେ। ନାଇଁ ନାଇଁ, ଏମାନଙ୍କର ସହାୟତା କିଛି ପରିମାଣରେ ଆମ ଜୀବନରେ ଏହାର ଆବଶ୍ୟକତା ରହିଛି, କିନ୍ତୁ ଏମାନେ ସର୍ବଶେଷ ସହାୟକ ନୁହନ୍ତି। ସନ୍ତ ସଗେ ଅରୁ ଗୁରୁ ସଗେ ଔରୁ ସଗେ ଶ୍ରୀକନ୍ତ ଔରୁ ସଗେ ଜଗନ୍ନାଥ, ବାକି ସଗେ ସବ ଡଗମଗେ କାମ ନ ଆବେ ଅନ୍ତ। ଆମର ପ୍ରକୃତ ସଖା ଜୀବନରେ କିଏ? ଭଲ ବାଟରେ ଆମକୁ କିଏ ନିଏ? ମୁକ୍ତିର ପଥ ପ୍ରଦର୍ଶନ ଆମକୁ କିଏ କରେ? ଜୀବନରେ ଉତ୍ତରୋତ୍ତର ଉନ୍ନତି କରିବାର ବାଟ ଆମକୁ କିଏ ଦେଖାଏ? ସନ୍ଥ ସଗେ, ସେ ବନ୍ଧୁ ହେଉଛନ୍ତି ସନ୍ଥ, ସାଧୁ ସନ୍ଥମାନେ। ଅରୁ ଗୁରୁ ସଗେ, ଗୁରୁ ହେଉଛନ୍ତି ସେଇ ସଖା, ସେଇ ବନ୍ଧୁ ଯିଏ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି, ଅଜ୍ଞାନରୁ ଜ୍ଞାନ ଆଡ଼କୁ ନେଇଯାଆନ୍ତି। ଔରୁ ସଗେ ଜଗନ୍ନାଥ, ଆଉ ଆମ ସଖା କିଏ? ଜଗନ୍ନାଥ। ଔରୁ ସଗେ ଜଗନ୍ନାଥ ବାକି ସଗେ ସବ ଡଗମଗେ କାମ ନ ଆବେ ଅନ୍ତ। ବାକି ଯେଉଁମାନଙ୍କୁ ଆମେ ସଖା ବୋଲି, ବନ୍ଧୁ ବୋଲି ଭାବୁଛେ, ଟିକିଏ ତାଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଡଗମଗେ, ସେ ଆମକୁ ଛାଡ଼ିକିରି ପଳେଇବେ। ଭଗବାନ ଆମକୁ ଛାଡ଼ିକିରି ଯିବେନି କେତେବେଳେ। ଭଗବାନ କେମିତି ଭକ୍ତକୁ ଛାଡ଼ନ୍ତିନି। ଭଗବାନ ଯାହାକୁ ଧରିଥିବେ ତାକୁ ତ ଛାଡ଼ିବେନି କେବେ ହେଲେ। ଭକ୍ତ ଭଗବାନଙ୍କୁ ଧରିକିରି କେତେବେଳେ କେମିତି ମନର ଦୁର୍ବଳତା ଯୋଗୁଁ ଛାଡ଼ି ଦେଇପାରେ। ବଡ଼ ସୁନ୍ଦର କଥା ଶ୍ରୀରାମଚରିତ ମାନସରେ ଅଛି। ଯେତେବେଳେ ଭଗବାନ ବାଳିକି ଶର ମାରିଛନ୍ତି, ବାଳି ମଲା ଭଳିଆ ପଡ଼ିଛି, ସୁକୁ ସୁକୁ ହେଉଛି। ଭଗବାନ ବାଳି ପାଖକୁ ଯାଇକରି ପହଞ୍ଚିଲେ। ବାଳି ବହୁତ ପ୍ରଶ୍ନ ଭଗବାନଙ୍କୁ କଲା, ପ୍ରଭୁ ମୁଁ ତ ପଶୁଟେ, ଆପଣ ଚକ୍ରବର୍ତ୍ତୀ ରାଜାଙ୍କର ପୁଅ, ବଶିଷ୍ଠଙ୍କ ଭଳିଆ ଋଷିଙ୍କ ପାଖରେ ଆପଣ ପାଠ ପଢ଼ିଥିଲେ, ଆପଣ ରାଜପୁତ୍ର, ରାଜନୀତି କ'ଣ ଜାଣିଛନ୍ତି? ଏ ପଶୁ ଶିକାର ଆପଣ କଲେ, ଶେଷରେ ଏଡ଼େ ବଡ଼ ଘରର ପିଲା ହେଇକିରି ଗୋଟେ ପଶୁକୁ ଆପଣ ମାଇଲେ। ଆଚ୍ଛା, ମାଇଲେ ଯଦି ମାଇଲେ, ଯଦି ଆପଣ ଗୋଟେ ସିଂହକୁ ମାରିଥାନ୍ତେ, ଆପଣଙ୍କ ବାହୁବଳ କେତେ ପରୀକ୍ଷା ହେଇଥାନ୍ତା। ଯଦି ଆପଣ ଗୋଟେ ହରିଣକୁ ମାରିଥାନ୍ତେ, ତାର ମୃଗର ଛାଲ, ତା ଶିଙ୍ଗ, ତା ମାଂସ ଆପଣଙ୍କ କାମରେ ଲାଗିଥାନ୍ତା। ଯଦି ଆପଣ ଗୋଟେ ହାତୀକି ମାରିଥାନ୍ତେ, ତାଠୁ ଗଜମୁକ୍ତା ପାଇଥାନ୍ତେ। ମୋ ଭଳିଆ ଗୋଟେ ବାନରକୁ ମାରିକିରି କି ଯଶ ଅର୍ଜନ କଲେ ପ୍ରଭୁ? ଭଗବାନ ହସିଲେ, କହିଲେ ଆରେ ମୁଁ ତୋତେ ମାରିନେଇ ମୁଁ ନା ଆଉ, କହିଲେ ମୁଁ ତୋତେ ଉଦ୍ଧାର କରିଦେଲି, ମୁଁ ତୋତେ ବଧ କଲି। ବଧ ଅର୍ଥ ତୁ ଯେତେ ପାପ କରୁଛୁ ଏଥିରୁ ମୁକ୍ତ ହେଲୁ, ଆଉ ତୋତେ ଦଣ୍ଡ ମିଳିବନି। ମଲା ପରେ ମଣିଷକୁ ଦଣ୍ଡ ମିଳେ। ଆମେ ଜାଣିଛେ ଆମର ଯେଉଁ ଶରୀର ଅଛି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଆଉ ଗୋଟେ ଶରୀର ଅଛି ଯାତନା ଶରୀର, ଯେଉଁଟା ଆମେ ଖରାପ କାମ କରିଥିଲେ ନର୍କରେ ସେ ଶରୀରଟା ଦଣ୍ଡ ପାଏ। କହିଲେ ତୁ ଯେଉଁ ଖରାପ କାମ କରୁଛୁ, ଖରାପ କାମ ଯୋଗୁଁ ତ ତୁ ନର୍କକୁ ଯିବା କଥା କି କ'ଣ ଦଣ୍ଡ ପାଇବା କଥା, ଯମଦଣ୍ଡ ପାଇବା କଥା, କିନ୍ତୁ ମୁଁ ତୋତେ ସେଥିରୁ ମୁକ୍ତ କରିଦେଇଛି, ଆଉ ତୋତେ ମୁଁ ମାରିନି। ତୁ ବାନର ବୋଲି ନିଜକୁ କହୁଛୁ, ଆରେ ତୁ ପରା ଚାରି ସମୁଦ୍ରରେ ସକାଳୁ ଉଠିଲେ ଯାଇ ତର୍ପଣ କରୁଛୁ, ତୁ ବିଜ୍ଞ ପ୍ରାଜ୍ଞ, ତୁ ବାନର ନୁହଁ, ନିଜକୁ ବାନର ବୋଲି କାହିଁ କହୁଛୁ? ବାନରଙ୍କ ଅପେକ୍ଷା ତୁ ଯଥେଷ୍ଟ ଉଚ୍ଚସ୍ତରରେ ଅଛୁ, ତୁ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡର ଗୋଟେ ବଡ଼ ବଳଶାଳୀ ଯୋଦ୍ଧା, ନିଜକୁ ଏଇଭଳିଆ ଛୋଟ ବୋଲି କାହିଁକି ପଢ଼ୁଛୁ? କହିଲେ, ପ୍ରଭୁ, ତାହେଲେ ମୋତେ ମାରିଲେ କାହିଁକି, ଯଦି ଜାଣିଥିଲେ ମୋଠି ଏତେ ସଦ୍ଗୁଣ ଅଛି, ମୁଁ ଚାରି ସମୁଦ୍ରକୁ ଯାଇ ତର୍ପଣ କରୁଛି, ମୁଁ ଯେଉଁ ଗୋଟେ ବଡ଼ ଯୋଦ୍ଧା, ଏସବୁ ଜାଣିଥିଲେ ମୁଁ ପ୍ରାଜ୍ଞ ବୋଲି ଆପଣ କହୁଛନ୍ତି, ମାରିଲେ କାହିଁକି? କହିଲେ, ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନୁ ସଠ କନ୍ୟା ସମୟେ ଚାରି। କହିଲେ, ଅନୁଜ ବଧୂ ସାନ ଭାଇର ସ୍ତ୍ରୀ, ଭଉଣୀ, ସୁତ ନାରୀ ପୁଅର ସ୍ତ୍ରୀ, ବୋହୂ, ଆଉ ନିଜ ଝିଅ, ଏମାନେ ହେଉଛନ୍ତି ଝିଅ ଭଳିଆ। ଇନହି କୁଦୃଷ୍ଟି ବିଲୋକଇ ଯୋଇ ତାହି ବଧେ କଛୁ ପାପ ନ ହୋଇ। ତାକୁ ବଧ, ସେମାନଙ୍କୁ ବଧ କଲେ ପାପ ହୁଏନି, ମୋର ପାପ ହେଇନି। କାରଣ ତୁ ଏଇଭଳିଆ ତୋ ସାନ ଭାଇର ସ୍ତ୍ରୀ କି ରୁମାକୁ ନେଇକରି ତୋ ଶୟନଖଣ୍ଡ ଭିତରେ ରଖିଛୁ। ବାଳି ଆଖିରୁ ଆନନ୍ଦାଶ୍ରୁ ବହିଗଲା। କହିଲେ, ପ୍ରଭୁ, ପ୍ରକୃତରେ ମୁଁ ବହୁତ ବଡ଼ ଭୁଲ କରିଛି। ଆଚ୍ଛା, ଭୁଲ ଯିଏ କରିକିରି ଭଗବାନଙ୍କ ଆଗରେ ମାନିଗଲା, ଭଗବାନ ତ କ୍ଷମା କରିଦେବେ। ଆଉ ଭଗବାନ ଜାଣିଲେ ଯେ ବାଳିର ହୃଦୟ ଭିତରେ ମୋ ପ୍ରତି ପ୍ରେମ ଅଛି, ମୁହଁରେ ସିନା କଡ଼ା କଥା ସେ କହୁଛି। ରାମଚରିତ ମାନସରେ ସେ କଥା ଲେଖା ହେଇଛି, ହୃଦୟ ପ୍ରୀତି ମୁଖ ବଚନ କଠୋରା। ଭଗବାନ ତ ଅନ୍ତର୍ଯାମୀ, ତାର ଅନ୍ତରର କଥାକୁ ଜାଣିଲେ। କହିଲେ, ବାଳି, ମୁଁ ତ ଅନ୍ତରର କଥାକୁ ଜାଣିଲିନି, ମୋ ପ୍ରତି ତୋର ଏତେ ପ୍ରେମ ଭାବ ଅଛି, ଗୋଟେ କାମ କରିବା ନା କ'ଣ? କହିଲେ, ଅଚଲ କରଉ ତନୁ ରାଖହୁ ପ୍ରାଣା। କହିଲେ, ତ ତନୁ ଅଚଳ ହେବା ମାନେ ଏ ତନୁକୁ ଛାଡ଼ିକିରି ତୁ ଯିବୁନି, ତୁ ବଞ୍ଚିବୁ, ତୋ ପ୍ରାଣକୁ ମୁଁ ରକ୍ଷା କରିନେବି। ବାଲି କହା ସୁନୁ କୃପା ନିଧାନା। ବାଳି କହିଲା, ସେ ବଞ୍ଚିକିରି ଆଉ କ'ଣ ହବ? ଜନମ ଜନମ ମୁନି ଯତନ କରାଇ, ଅନ୍ତରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତର ଧରିକିରି ମୁନି ଋଷି ଗୁଡ଼ା ଗୋଟେ ଜନ୍ମ ଯାଉଛି, ଆଉ ଗୋଟେ ଜନ୍ମ, ଆଉ ଗୋଟେ ଜନ୍ମ, ସେ ତପସ୍ୟା କରୁଛନ୍ତି କରୁଛନ୍ତି, ଶେଷରେ ପାଟିରେ ରାମ ନାମ ପଶୁନି। ଇଏ ଭରତ, ରାଜା ଭରତଙ୍କ ଭଳିଆ ମୃଗ ମୃଗ ହେଇକିରି ଶରୀର ଛାଡ଼ିଗଲା, ମୃଗ ହେଲେ। ଜନ୍ମ ଜନ୍ମାନ୍ତର ତପସ୍ୟା କରିକିରି ସେମାନେ ମୁକ୍ତି ପାଉନାହାନ୍ତି। ମୋ ଆଖି ଆଗରେ ଆପଣ ଠିଆ ହେଇଛନ୍ତି, ମୋତେ ଆପଣ ବଧ କରୁଛନ୍ତି, ଆପଣଙ୍କୁ ଦେଖି ଦେଖି ମରିବି, ମୁକ୍ତ ତ ହେଇଯିବି, ଆଉ ପୁନର୍ଜନ୍ମ ତ ମୋର ହେବନି, ମୁଁ ଶରୀରଟା ରଖିକିରି କ'ଣ କରିବି? ଭଗବାନ କହିଲେ, ଆରେ ମୁଁ ଆଗ୍ରହ ପ୍ରକାଶ କରୁଛି, ଶରୀରଟାକୁ ରଖ। ବାଳି କହିଲା ନା, ଶରୀରକୁ ଆଉ ରଖିବାର ନାହିଁ। କହିଲେ, ତାହେଲେ କ'ଣ ବର ମାଗୁଛୁ ମାଗେ। ବାଳି କ'ଣ ବର ମାଗିଥିଲା ସେତେବେଳେ ଭଗବାନଙ୍କୁ? ଭକ୍ତମାନେ ବଡ଼ ସୁନ୍ଦର ବର ମାଗନ୍ତି। ବାଳି ବୈର ଭକ୍ତ ଥିଲା ଭଗବାନଙ୍କର। ବର ମାଗିଲା କ'ଣ? କହିଲା, ଯେହି ଯୋନି ଜନମେଉ କରମ ବସ, ମୁଁ ଯେଉଁ ଯୋନିରେ ଜନ୍ମ ହେବି, ମୋ ଯେଉଁ ସୁକୃତ ବା ଦୁଷ୍କୃତ ଯେଉଁ କର୍ମ କରିଛି, ତ ରାମ ପଦ ଅନୁରାଗ, ଆପଣଙ୍କ ପଦରେ ମୋର ଅନୁରାଗ ଥିବ। ରାମ କହିଲେ, ଏଇ କଥା ହେଇପାରିବନି, ଏ ବର ମୁଁ ଦେଇପାରିବିନି। ନା କାହିଁକି? କହିଲେ, ଆରେ ମୋ ହାତରେ ମୋର ତ ମୁକ୍ତି ପାଇବୁ, ତୁ ଆଉ କେଉଁ ଜନ୍ମରେ କେଉଁ ଯୋନିରେ ଜନ୍ମ ହବୁ ଯେ ମୋତେ ଭଜନ କରିବୁ? ହେଇପାରିବନି। ଆଉ କ'ଣ ବର ମାଗୁଛୁ ମାଗେ। ବାଳି କହିଲା, ପ୍ରଭୁ, ମୁଁ କ'ଣ ଭିକାରୀ କି? ଆପଣଙ୍କୁ ମାଗିଲି 10 ଟଙ୍କା ଦିଅନ୍ତୁ, ନହେଲେ 5 ଟଙ୍କା ଦିଅନ୍ତୁ, 10 ଟଙ୍କା ନାହିଁ। ନାଇଁ ନାଇଁ ନାଇଁ, ମୁଁ ଦେବାର ନାହିଁ କିଛି, ସଂସାରରେ ଦେଖୁ ମୁଁ ଦେଇକିରି ଆପଣଙ୍କୁ କିଛି ଯାଉଛି। ଭଗବାନ କହିଲେ, ତୋ ପାଖରେ କ'ଣ ଅଛି? ତୁ ତ ମରିବାକୁ ଯାଉଛୁ। କହିଲେ, ମୋର ସବୁଠୁ ବଡ଼ ସମ୍ପତ୍ତି ମୋ ପାଖରେ ଅଛି। ନା କ'ଣ? କହିଲେ, ୟହ ତନୟ ମମ ସମ ବିନୟ ବଲ କଲ୍ୟାଣ ପ୍ରଦ ପ୍ରଭୁ ଲିଜିଏ, ଗହିବାହ ସୁର ନରନାହ ଆପନ ଦାସ ଅଙ୍ଗଦ କୀଜିଏ। କହିଲେ, ମୋର ସବୁଠୁ ବଡ଼ ସମ୍ପତ୍ତି, ପୁଅ କୁହାଯାଏ ଆତ୍ମଜ, ସେ ଆତ୍ମାରୁ ଜାତ, ବାପା ନିଜକୁ ପୁଅ ଭିତରେ ଦେଖେ। କହିଲେ, ପୁଅଟାକୁ ମୋର ନେଇଯାଆନ୍ତୁ ଆପଣ। କେମିତି ନେବେ? ଗହି ବାହ, ତା ହାତ ଧରିକିରି ନେଇଯାଆନ୍ତୁ। ବଡ଼ ସୁନ୍ଦର ଭକ୍ତିର କଥା ଦେଖନ୍ତୁ, କ'ଣ ଏଥିରେ ଭକ୍ତି ରହିଲା। ଲକ୍ଷ୍ମଣ ପଚାରିଲେ, କହିଲେ ଆଚ୍ଛା, ଭଗବାନ ତୋ ପୁଅ ହାତ ଧରିକିରି କାହିଁକି ନେବେ? ତୋ ପୁଅ ହାତଟା ଭଗବାନଙ୍କଠି ଧରି ନେଉନୁ। ବାଳି କହିଲା, ପ୍ରଭୁ, ଜୀବଟା ବଡ଼ ଦୁର୍ବଳ, ସେ ଆପଣଙ୍କ ହାତ ଧରିଲେ କେତେବେଳେ ଛାଡ଼ିଯିବ, ବିପଦ ପଡ଼ିଲେ, କଷ୍ଟ ପଡ଼ିଲେ ଛାଡ଼ିଦେବ ସେ ହାତ। ଭଗବାନଙ୍କ ହାତ ସଶକ୍ତ, ସେ ଯାହାକୁ ଥରେ ଧରିଥିବ ଆଉ ତାକୁ ଛାଡ଼ିବେନି। ତେଣୁ ପ୍ରଭୁ, ଆପଣ ମୋ ପୁଅକୁ ଧରନ୍ତୁ, ଆପଣ କେବେ ତାକୁ ଛାଡ଼ିବେନି, ନିଜର ଦାସ କରିକି ରଖିବେ। ଦାସଟା ପାଖରେ ରହେ, ଅନ୍ୟମାନେ ପାଖରେ କେହି ରହନ୍ତିନି। ବନ୍ଧୁ କିଛି ଦିନ ପାଇଁ ଘରକୁ ଆସିବ, ଯିବ ନା ଆଉ, ଯେତେ ଇଣ୍ଟିମେଟ୍ ଫ୍ରେଣ୍ଡ ହେଇଥାଉ ପଛେ। ତେଣୁ ଦାସ କରିକିରି, ଦାସ ଅଙ୍ଗଦ କିଜିଏ, ଦାସ କରିକି ରଖନ୍ତୁ। ଭଗବାନ ଏଇଭଳି ଭଳି ଧରନ୍ତି। ମାର୍କଣ୍ଡେୟ ସେଇ ସ୍ତୁତିରେ ତାଙ୍କର ସେଇ କଥା କହୁଛନ୍ତି, ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନ ସଂସାର ସାଗରେ। କହିଲେ, ସଂସାର ସାଗରରେ ମୁଁ ମଗ୍ନ ହେଇକିରି ଅଛି। ସବୁ ଜୀବ ଆମେ ସଂସାର ସାଗରରେ ମଗ୍ନ ହେଇକିରି ଅଛି। ତ୍ରାହି କରିବ କିଏ? ତ୍ରାହି ବିଷ୍ଣୁ ଜଗନ୍ନାଥ। ହେ ଜଗନ୍ନାଥ, ହେ ବିଷ୍ଣୁ, ଆପଣ ମୋତେ ତ୍ରାହି କରନ୍ତୁ। ମା ମୁଦ୍ଧରା ଆସ୍ମାତ୍ ଗୋବିନ୍ଦ କୃପା ପାଙ୍ଗ ବିଲୋକନାଥ। ଆପଣ ଖାଲି କୃପା ଅପାଙ୍ଗ ଟିକେ କରିଦେଲେ, ମୋ ଆଡ଼େ ଟିକେ କୃପାରେ ଚାହିଁଦେଲେ ମୁଁ ସଂସାର ସାଗରରୁ ଉଦ୍ଧାର ପାଇଯିବି, ମୁଁ ତ୍ରାହି ପାଇଯିବି, ମୋ ଜୀବନ ସାର୍ଥକ ହେଇଯିବ। ଏଇଭଳି ଭାବରେ ଯେଉଁ ସ୍ତୁତି କରିଥିଲେ ମା ମାର୍କଣ୍ଡେୟ, ଆମେ ବି ସେଇଆ କହିବା, ହେ ପ୍ରଭୁ ଜଗନ୍ନାଥ, ଆମେ ସମସ୍ତେ ସଂସାର ସାଗର ଭିତରେ ବୁଡ଼ିକିରି ଅଛୁ, ଆମେ ସମସ୍ତେ ଗୃହୀ, ଆଉ ଆମକୁ ଏ ସଂସାର ସାଗର ଉଦ୍ଧାର ଆଉ କେହି କରିପାରିବେ ନାହିଁ। ଅନ୍ୟମାନେ ତ ବୁଡ଼େଇବାକୁ ଆମକୁ ଅଛନ୍ତି, ଉଦ୍ଧାର କେହି କରିପାରିବେନି। ଆପଣ ଆମକୁ ଏ ସଂସାର ସାଗରରୁ ଉଦ୍ଧାର କରିଦିଅନ୍ତୁ। କେତେ ସୁନ୍ଦର ସ୍ତୁତି କରିଛନ୍ତି ମାର୍କଣ୍ଡେୟ। ଭକ୍ତ ତ ସ୍ତୁତି କରିବ, ଏଇଭଳିଆ ସ୍ତୁତି କରିବ। ପ୍ରକୃତ ଭକ୍ତ ଯିଏ, ସେ ଭଗବାନଙ୍କୁ ମାଗିବନି କିଛି, ଏଇଆ ମାଗିବ କେବଳ, ଧନ ସମ୍ପତ୍ତି ମାଗିବନି, କାରଣ ସେଗୁଡ଼ା କ୍ଷଣସ୍ଥାୟୀ ଜିନିଷ। ପଶୁକୁଞ୍ଜର ଧ୍ୱଜ ଛତ୍ର ଏସବୁ କ'ଣ କିଛି କାମରେ ଆସିବନି। ଇଏ କିଛି ସମୟ ପାଇଁ, କ୍ଷଣକ ପାଇଁ କାମରେ ଆସିବ, କିନ୍ତୁ ସବୁ ସମୟ ପାଇଁ ଏ କାମରେ ନୁହେଁ। କିନ୍ତୁ ସବୁ ସମୟ ପାଇଁ କାମ ଆମର କିଏ ଆସିବ? ଭଗବାନଙ୍କ କୃପା, ଭଗବାନଙ୍କ କରୁଣା। ଜଣେ କବି ବଡ଼ ସୁନ୍ଦର କଥା ହିନ୍ଦୀରେ କହିଛନ୍ତି, କହିଲେ ପ୍ରଭୁ उनकी करुणा में कोई कमी है नहीं, प्रार्थना में हमारी कमी रह गई। କହିଲେ ପ୍ରଭୁ, ତମ କରୁଣାର ପଟାନ୍ତର ନାହିଁ, କିନ୍ତୁ ମୁଁ ଯେତେବେଳେ ଦେଖୁଛି କରୁଣା ମୋ ପ୍ରତି ତମର କମ୍ ହେଲା ଭଳିଆ ମୁଁ ଅନୁଭବ କରୁଛି, ମୁଁ ଜାଣୁଛି प्रार्थना में हमारी कमी रह गई, ମୋ ପ୍ରାର୍ଥନା ବୋଧେ ଠିକ୍ ହେଇପାରୁନି, ଏ ଯୋଗୁଁ ଆପଣ କୃପା ଦୃଷ୍ଟି ମୋ ଉପରେ ପକାଉନାହାନ୍ତି। ଆଜି ସେଇ କଥା ମାର୍କଣ୍ଡେୟ କହୁଛନ୍ତି ଯେ ଆପଣ ଟିକେ କୃପା ଦୃଷ୍ଟି ମୋ ଉପରେ ପକାନ୍ତୁ। ହେ କୃପା ସିନ୍ଧୁ, ହେ କୃପା ସାଗର, ଆପଣ କୃପା ସିନ୍ଧୁ, ଟିକେ କୃପା ଦୃଷ୍ଟି ମୋ ଉପରେ ପକାନ୍ତୁ, ମୋତେ ସଂସାର ସାଗରରୁ ଉଦ୍ଧାର କରିଦିଅନ୍ତୁ। ଇଏ ଥିଲା ମାର୍କଣ୍ଡେୟଙ୍କର ବଡ଼ ସୁନ୍ଦର ସ୍ତୁତି, ସ୍ତବ, ପ୍ରାର୍ଥନା। ତେବେ ଏବେ ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ମାର୍କଣ୍ଡେୟ କ'ଣ କଲେ। ଯେଉଁ ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଗୋଟେ ଗର୍ତ୍ତ ଖନନ କରି ତା ଭିତରେ କେମିତି ତପସ୍ୟା କଲେ, ହରିଗର୍ତ୍ତ ତା ନାଁ କେମିତି ହେଲା, ସେ କଥା ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।